ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କାର୍ତ୍ତିକେୟଙ୍କ ଜନ୍ମ କଥା। ଶଙ୍କର ଭଗବାନ ମା ପାର୍ବତୀ ଦେବୀ 15 ବର୍ଷ କ୍ରୀଡ଼ା କଲେ, ତଥାପି ପାର୍ବତୀ ଦେବୀ ଗର୍ଭଧାରଣ କରିବା ପୂର୍ବରୁ ଧରଣୀ ରାଣୀ ସହିପାରିଲେ ନାହିଁ। ଦେବତାମାନେ ଆସିଲେ, ଗୁହାରି କଲେ, ରସରଙ୍ଗ ଭଙ୍ଗ କରିଦେଲେ ଶଙ୍କର ଭଗବାନଙ୍କର। କହିଲେ ଅନ୍ୟ ଲୋକ ଯଦି ହେଇଥାନ୍ତେ ମୁଁ ସାଙ୍ଗେ ସାଙ୍ଗେ ଭସ୍ମ କରିଦେଇଥାନ୍ତି। ଆପଣମାନେ ଶୁଣିଥିଲେ ରେତସ୍ଖଳିତ ହେଇଯାଇଛି ଶଙ୍କର ଭଗବାନଙ୍କର। କୋଉଠି ରଖିବି କୁହ ଦେବତାମାନେ, ମୋତେ ରସରଙ୍ଗ ବନ୍ଦ କଲ କୁହ। ସେଇଠୁ ଆପଣମାନେ ଶୁଣନ୍ତୁ। ମନରେ ଭାବନ୍ତି କାହିଁ ରଖିବି ଏହାକୁ, ତେଜ ଗୁଣେ ବଳିଛି ଏ ଶରତ ଚନ୍ଦ୍ରକୁ। ଏମନ୍ତ ବିଚାରି ଯାନ୍ତେ ଗଙ୍ଗା ତୀରେ ତୀରେ, ଷଡ଼ କୃତିକା କନ୍ୟାକୁ ଦେଖିଲେ ସେଠାରେ। ନିର୍ଜନ ସ୍ଥାନ ଦେଖି ବିବସନ ହୋଇ, ତଟ ନିକଟରେ ଯେଝା ବସ୍ତ୍ରମାନ ଥୋଇ। ଜଳ କ୍ରୀଡ଼ା କରୁଥିଲେ ସେ ଦକ୍ଷ କୁମାରୀ, କୂଳକୁ ଉଠିଲେ ପୁଣି ହୋଇ ଧରା ଧରି। ଅଳ୍ପ ଜଳରେ ଉଭା ହୋଇ ଅଧମୁଖେ, ଜଳ ସିଞ୍ଚା ସିଞ୍ଚି ହେଉଛନ୍ତି ମହାସୁଖେ। ଏମନ୍ତ ସମୟ ତହିଁ ପ୍ରବେଶିଲେ ବାତ, ଷଡ଼ଭାଗ କଲେ ଶିବଙ୍କର ମହାରେତ। ଷଡ଼ କନ୍ୟା ଯୋନିରେ ତା ନିବେଶିଲେ ନେଇ, ନିଜ ବିକ୍ରମରୁ ଗର୍ଭ ଭିତରେ ପୁରାଇ। ନାଭିକି ଆବରି ରହନ୍ତେ ସେ ମହାବୀର୍ଯ୍ୟ, ଅନ୍ତର୍ଧ୍ୟାନ ହୋଇଗଲେ କଶ୍ୟପ ଆତ୍ମଜ। ତଦନ୍ତ ସେ ଶତ କନ୍ୟା ହୋଇ ଛନ ଛନ, କୂଳକୁ ଉଠିଣ ଆସି ପିନ୍ଧିଲେ ବସନ। ବୋଲନ୍ତି କି ପାଇଁ ଆଜ ଲାଗୁଛି ଏମନ୍ତ, ଗର୍ଭେ ରହିଲା କି ଆସି ମହତ ପର୍ବତ। କିମ୍ପା ଆମ୍ଭେ ଗର୍ଭବାସ ହୋଇଲଇଁ କହ, ବିଧିରେ ତ ହୋଇ ନାହିଁ ଆମ୍ଭର ବିବାହ। ଯୌବନ ଅବସ୍ଥା ଅଙ୍ଗେ ପ୍ରବେଶିତ ନାହିଁ, ଗର୍ଭବାସ ହେଲେ ଆମ୍ଭେ ମାନେ କାହିଁ ପାଇଁ।
ଶୁଣିଲେ କରିବେ ସବୁ ଜନେ ଉପହାସ, ମାତା ପିତା ଆଗେ ଅବା କହିବା ଯେ କିସ। ବେଳକୁ ବେଳ ଯେ ବଳୁ ଅଛି ଗର୍ଭଭାର, କମ୍ପମାନ ହେଉଅଛି ଅଷ୍ଟାଙ୍ଗ ଶରୀର। ପାଦ ଚଳୁନାହିଁ ଥୟ ହେଉନାହିଁ ମନ, ଏତେ ବୋଲି ଷଡ଼ କନ୍ୟା କରିଲେ ରୋଦନ। ବିକଳରେ ଧରା ଧରି ହେଲେ ବୁଡ଼େ ଶୋକେ, ଶୋକ କରୁ କରୁ ଜନ୍ମ ହୁଅନ୍ତେ ବାଳକେ। ଷଡ଼ଗୋଟି ପୁତ୍ର ଦିଶୁଛନ୍ତି ଢଳ ଢଳ, କନ୍ୟା ତାଙ୍କୁ ଦେଖି ହୋଇଲେ ଆକୁଳ। କାଷ୍ଠର ମଞ୍ଜୁଷାଟାଏ ସଙ୍ଗେ ଥିଲେ ଆଣି, ରତ୍ନବସ୍ତ୍ର ଅଳଙ୍କାର ତହିଁରେ ମଣ୍ଡଳୀ। ସେ କାଷ୍ଠ ପେଡ଼ିର ମଧ୍ୟେ ପାତିଲେ ବସନ, ତହିଁରେ ପୁରାଇ ଜନ୍ମ କରିଲେ ନନ୍ଦନ। ସନ୍ଧିରେ ଚନ୍ଦନ ପଙ୍କ ଅତି ଯତ୍ନେ ବୋଳି, ଗଙ୍ଗା ସ୍ରୋତ ମଧ୍ୟେ ମଞ୍ଜୁଷାକୁ ଦେଲେ ପୋଲି। ଏଥୁ ଅନନ୍ତରେ କଥା ଶୁଣ ତପଚାରୀ, ଷଡ଼କନ୍ୟା ଚଳିଗଲେ ଜଳ ସ୍ନାନ ସାରି। ପିତାଙ୍କ ମନ୍ଦିରେ ଯାଇ ହୋଇଲେ ପ୍ରବେଶ, ଲାଜ ଭୟ ନ କହିଲେ ସେ କଥାର ଲେଶ। ଶୁଣ ଏକ ତପି ଶ୍ରେଷ୍ଠ ଏଥୁ ଅନନ୍ତରେ, ମଞ୍ଜୁଷା ଭାସିଣ ଗଲା ଗଙ୍ଗା ନଦୀ ନୀରେ। ଷଡ଼ତନୁ ଏକଠାରେ ହୋଇଲା ମିଶ୍ରିତ, ଷଡ଼ ଗୋଟି ମସ୍ତକ ଯେ 12 ଗୋଟି ହାତ। ବେନି ଗୋଟି ପାଦ ହେଲା ଗଜଗତି ଜିଣି, ନଖର କିରଣ ଦିଶେ ଯେନେ ନିଶାମଣି। ଦ୍ୱାଦଶ ନୟନ ଦିଶୁ ଅଛି ଦିବ୍ୟ ଜ୍ୟୋତି, ଶରଦ ଚନ୍ଦ୍ରକୁ ଜିଣି ପାରେ ତନୁ କାନ୍ତି। ଷଡ଼ମୁଖ ଦିଶେ ଯେନେ ପ୍ରଫୁଲ୍ଲ ସରୋଜ, ଶରୀରେ ପଡୁଛି ମହାବଳ ବୀର୍ଯ୍ୟ ଓଜ। ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ହେଉ ହୋଇ ସେ କୁମାର, କାଷ୍ଠକୋଷ ମଧ୍ୟେ ଥାଇ ବଢିଲା ଶରୀର। ଦ୍ୱାଦଶ କରକୁ ଚାଳି କରନ୍ତେ ରୋଦନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନ ଯୋଗ ବଳେ ତାହା ଜାଣି କୁଶଧର, ଦେବଙ୍କୁ ସଙ୍ଗତେ ଘେନି ଅଇଲେ ସତ୍ୱର। ପ୍ରବେଶିଲେ ଜାହ୍ନବୀର କୂଳେ ବେଦପତି, ଇନ୍ଦ୍ରାଦି ଦେବତା ଗଣ ସଙ୍ଗରେ ଅଛନ୍ତି। ସେଦିନ ଆଶ୍ୱିନ ପୂର୍ଣ୍ଣିମା ଯେ ଶନିବାର, ଅଶ୍ୱିନୀ ମାସରେ ରହିଛନ୍ତି ସୁଧାକର। ବାଣିଜ୍ୟକରଣ ସୌଭାଗ୍ୟ ନାମ ଯୋଗ, କନ୍ୟା ସଂକ୍ରାନ୍ତି କି ପଞ୍ଚବିଂଶ ଦିନ ଭୋଗ, ଏସନକ ଯୋଗ ଲଗ୍ନେ ଦେବଗଣ ଘେନି, ଗଙ୍ଗା ତୀରେ ପରବେଶ ହେଲେ ପଦ୍ମଯୋନି। ଜଳର ମଧ୍ୟରୁ ଅଣାଇ ସେ କାଷ୍ଠ କଷ୍ଟ, ମୁଦ ଭାଙ୍ଗି କୁମରକୁ ଦେଖି ହେଲେ ତୋଷ। ମଞ୍ଜୁଷା ଭିତରୁ ପୁତ୍ର ହୁଅନ୍ତେ ବାର, ବଳବନ୍ତ ହୋଇଣ ସେ ବଢ଼ିଲେ ସତର। ଜୟଶଙ୍କର ଭଗବାନ। ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଶୁଣିଲେ, ପାର୍ବତୀ ଦେବୀ କାର୍ତ୍ତିକେୟଙ୍କର ମା ନୁହନ୍ତି। ଏଥିରୁ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। କାର୍ତ୍ତିକେୟଙ୍କ ମା ହେଲେ ଛଅଟି ଛୋଟ ପିଲା, ଛୋଟ ଝିଅ, ଅନୁଢ଼ା କୁମାରୀ, ତାମାନେ ଛୋଟ ଝିଅ। ଆପଣମାନେ ମନ ଦେଇକି ଭକ୍ତି ରସାମୃତ ଶୁଣିବେ। ଏଠି ବହୁତ ଧର୍ମ ଜାତି ହେବ। ଦେବଦେବ ମହାଦେବଙ୍କ କଥା ଶୁଣିନେ ଯାହା ହୁଏ ଆପଣମାନେ ତ ଜାଣିଥିବେ, ଆଉ ଆମେ ଆଉ କାହିଁକି ଅଧିକା କହିବା। ଆଉ ଟିକେ ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ। ବିଦାୟ ନେଉଛି। ଜୟ ଶଙ୍କର।